ରାଣ ଖାଅ ଭୋଟ ଦେବ, ଏ ପ୍ରକାର ଦୃଶ୍ୟ ଆପଣମାନେ ଦେଖିଛନ୍ତି, କିନ୍ତୁ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି କେମିତି ଲୋକମାନେ ରାଣ ନେଉଛନ୍ତି, ଶପଥ ନେଉଛନ୍ତି, ହାତକୁ ଆଗକୁ କରିଛନ୍ତି ଏବଂ କହିବାରେ ଲାଗିଛନ୍ତି ଯେ ଆମେ ଯେତେବେଳେ ଭୋଟ ଦେବା ପାଇଁ ଯାଉଛୁ ଏଇ ପ୍ରାର୍ଥୀଙ୍କୁ ଭୋଟ ଦେବୁ।
ଉନ୍ନତି ପାଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଭିକାରୀ କିର୍ଚାନୀ କୁ ଜୟଯୁକ୍ତ କରାଇବୁ।
ତାଙ୍କୁ କେମିତି ଶପଥ ନିଆଯାଉଛି ଏବଂ ଗଣତନ୍ତ୍ରରେ ଏ ପ୍ରକାର କାର୍ଯ୍ୟ କରିବା ଗୋଟେ ନିନ୍ଦନୀୟ ବୋଲି କୁହାଯାଇପାରେ।
ଆମ ହୃଦୟ ସହିତ ଭଗବାନଙ୍କୁ ସାକ୍ଷୀ ମାନି ଯେତେ ସମସ୍ୟା ହେଲେ ମଧ୍ୟ ଭିକାରୀ ଭାଇ ସହିତ ଆମେ ରହିବୁ।
କେମିତି ଗ୍ରାମବାସୀଙ୍କୁ ରାଣ ଦିଆଯାଉଛି, ଶପଥ ନିଆଯାଉଛି ଏବଂ ସେମାନେ ଶପଥ ମଧ୍ୟ ନେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ମତଦାନ ସରିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଚାର ଶେଷ ହୋଇଛି।
ଶପଥ ନେଉଛି ବଡରୁଆଲ ପଞ୍ଚାୟତର
ଆସନ୍ତା 18 ତାରିଖରେ ଭୋଟ ଗ୍ରହଣ କରାଯିବ। କିନ୍ତୁ ଏବେ ନୋଟର କଥା ଯେତେବେଳେ କୁହାଯାଉଛି, ଗୋଟେ ପଟେ ନୋଟ ଉଡୁଥିବା ବେଳେ ଗୋଟିଏ ପଟେ ଶପଥ କରାଯାଉଛି ଲୋକମାନଙ୍କୁ।
ଉନ୍ନତି ପାଇଁ ଗରିବ ଜିତାଇବା ପର୍ଯ୍ୟନ୍ତ ତାଙ୍କର ପଛରେ ରହିବୁ।
ତେବେ ମାଲକାନଗିରି ଜିଲ୍ଲାର ବାକା ପରିବାର, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ଓ ତାଙ୍କ କର୍ମୀମାନେ ବଡ଼ଡୁରାଲ ସରପଞ୍ଚଙ୍କୁ ଭୋଟ ଦେବା ପାଇଁ ଈଶ୍ୱରଙ୍କ ନାଁରେ ଶପଥ ପାଠ କରାଉଛନ୍ତି ଏବଂ ଏବେ ଏ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ଭଗବାନଙ୍କ ନାମରେ ଶପଥ କରୁଛୁ।
ସରପଞ୍ଚ ପ୍ରାର୍ଥୀ ଭିକାରୀ କରସାନୀ ଓ ସମିତି ସଭ୍ୟ ପ୍ରାର୍ଥୀ ଚୈତନ କରସାନୀଙ୍କୁ ସାଙ୍ଗରେ ରହିବା ସହ ତାଙ୍କୁ ଜିତାଇବା ଯାଏଁ ସାଥିରେ ରହିବେ, ନହେଲେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେବେ, ଏପରି କଥା ମଧ୍ୟ ସେମାନେ କହୁଛନ୍ତି, ଯାହାର ସାଉଣ୍ଡ ବା ଯାହାର ଭଲ୍ୟୁମ୍ ମଧ୍ୟ ଆପଣ ଶୁଣିପାରୁଛନ୍ତି। ମୁଁ ଶୁଣେଇ ଦେବା ପାଇଁ ଚାହିଁବି ଯେ ସେମାନେ କ'ଣ ଶପଥ ନେଉଛନ୍ତି।
ଉନ୍ନତି ପାଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଭିକାରୀ କିର୍ଚାନୀ କୁ ଜୟଯୁକ୍ତ କରାଇବୁ। ଆମ ହୃଦୟ ସହିତ ଭଗବାନଙ୍କୁ ସାକ୍ଷୀ ମାନି ଯେତେ ସମସ୍ୟା ହେଲେ ମଧ୍ୟ ଭିକାରୀ ଭାଇ ସହିତ ଆମେ ରହିବୁ। ଶପଥ ନେଉଛି ବଡରୁଆଲ ପଞ୍ଚାୟତର ଉନ୍ନତି ପାଇଁ ଗରିବ ଦୁଃଖୀର ଜିତାଇବା ପର୍ଯ୍ୟନ୍ତ ତାଙ୍କର ପଛରେ ରହିବୁ। ଭଗବାନଙ୍କ ନାମରେ ଶପଥ କରୁଛୁ।
ତେବେ ଆପଣ ଶୁଣୁଥିଲେ କେମିତି ଭଗବାନଙ୍କ ଦ୍ୱାରା ଦଣ୍ଡିତ ହେବାର ଗୋଟିଏ ପ୍ରକାର ନାରା ଦିଆଯାଉଛି, ଲୋକମାନଙ୍କୁ ଡରାଯାଉଛି। ଏହାର ଅର୍ଥ ହେଉଛି କେମିତି ନେତାମାନେ ଲୋକଙ୍କୁ ଡରେଇ ଭଗବାନଙ୍କ ନାଁ ନେଇ, ଧର୍ମର ନାଁ ନେଇ ନିର୍ବାଚନରେ ଭୋଟ ଜିତିବା ପାଇଁ ଲୋକଙ୍କୁ ଉସ୍କଉଛନ୍ତି, ତାର ଦୃଶ୍ୟ ସିଧାସଳଖ ଭାବରେ ଗଣତନ୍ତ୍ରର ଗୋଟିଏ କଳା ଦାଗ ବୋଲି କୁହାଯାଇପାରେ।